Hello students, welcome to Easy to Study. ଆଜି ଆମେ ଦେଖିବା numerical problems of units and measurements. ଆମେ ପ୍ରିଭିୟସ୍ କ୍ଲାସ୍ରେ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ ଚାପ୍ଟରଟି ସାରି ଦେଇଥିଲେ। ଆମେ ଜାଣିଛେ ଫିଜିକ୍ସର ମେନ୍ ପାର୍ଟ ହେଉଛି ପ୍ରୋବ୍ଲେମ୍। ତ ଆମେ ଏଇ ଚାପ୍ଟରଟିର ପ୍ରୋବ୍ଲେମ୍ ସବୁ ଦେଖିବା, ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ କ'ଣ କ'ଣ ଅଛି, ଏକ୍ଜାମ୍ରେ ଆସିଲା ଭଳିଆ ପ୍ରୋବ୍ଲେମ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟୋଟାଲ ତିନୋଟି ଆପ୍ଲିକେସନରୁ ମୁଁ ମିନିମମ୍ ଦୁଇ ତିନୋଟି କ୍ୱେଶ୍ଚନ୍ କରିବି, ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ ବେଶୀ। ଅଧିକ କ୍ୱେଶ୍ଚନ୍ ତ ଅଛି କରିବା ପାଇଁ, ବଟ୍ ଅଧିକ କଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ସେଥିପାଇଁ ଗୋଟେ ଗୋଟେ ଆପ୍ଲିକେସନରୁ ନିହାତି ଦୁଇ ତିନିଟା କ୍ୱେଶ୍ଚନ୍ କରେଇବି। ଯଦି ଆପଣମାନଙ୍କୁ ଆହୁରି ଅଧିକ ପ୍ରୋବ୍ଲେମ୍ କରିବାର ଅଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଅଧିକ ପ୍ରୋବ୍ଲେମ୍ର ଭିଡ଼ିଓ ମଧ୍ୟ ଆଣିବି। ତ ଚାଲନ୍ତୁ, ଫାର୍ଷ୍ଟ ଯେଉଁ ଆପ୍ଲିକେସନ୍ ଥିଲା conversion of a quantity from one unit to another unit, ସେ ତାରି ଉପରେ ପ୍ରୋବ୍ଲେମ୍ ଦେଖିବା। ତାରି ଉପରେ ପ୍ରୋବ୍ଲେମ୍ ମୁଁ ପଢ଼େଇଲା ବେଳେ ମଧ୍ୟ କରିଥିଲି, ଆଜି ଆଉ କିଛି ପ୍ରୋବ୍ଲେମ୍ ଦେଖିବା। ଫାର୍ଷ୍ଟ ପ୍ରୋବ୍ଲେମ୍ ଦେଖନ୍ତୁ, ଏଠି ଗୋଟେ ଅଛି convert 8 newton joule by meter square into CGS. ଏଇଟା ଆମର MKS ୟୁନିଟ୍ରେ ଅଛି, ତାକୁ ଆମେ CGSରେ କନଭର୍ଟ କରିବା। ଫାର୍ଷ୍ଟ ଆମେ ଯେମିତି ପ୍ରୋସେସ୍ ଥିଲା ଲେଖିବା, ନୋନ୍ ଭ୍ୟାଲୁ ଗୋଟେ ସାଇଡ଼୍ରେ, ମଝିରେ ଡାଇମେନ୍ସନାଲ୍ ଫର୍ମୁଲା ସର୍ଟରେ DF, ଏପଟ ରାଇଟ୍ ସାଇଡ଼୍ରେ ଅନନୋନ୍ ଭ୍ୟାଲୁ ଲେଖିଦେଇଛେ। ଏପଟରେ ଆମର ୟୁନିଟ୍ ହେଉଛି MKS ଏବଂ ଏପଟରେ ଆମେ ବାହାର କରିବାର ଅଛି ଆମକୁ CGS। Okay, first ଆମେ କ'ଣ କରିବା ନା ଏପଟେ ଲେଖିଦେବା M1 to the power A, L1 to the power B, T1 to the power C equal to 1 kg equal to 1 meter equal to 1 second. ଏବଂ N1 ଆମକୁ ଏଠି ଦେଇଦେଇଛି 8 newton joule by meter square. ଏପଟେ ଅନନୋନ୍ ଭ୍ୟାଲୁ ଯେଉଁଟା ଆମକୁ ଜଣା ନାହିଁ, ଆମେ ବାହାର କରିବା N2ଟା, ବଟ୍ ଆମେ M L ଟିର ଭ୍ୟାଲୁ ଜାଣିଛେ, ତ ଲେଖିଦେବା ଠିକ୍ ସେମିତି M2 to the power A, L2 to the power B, T2 to the power C is equal to CGS ମାନେ ଆସିଯିବ ଗ୍ରାମ, ସେଣ୍ଟିମିଟର ଏବଂ ସେକେଣ୍ଡ। ଏଇଠି ଆମକୁ N2ଟା ବାହାର କରିବାର ଅଛି, N2ର ଭ୍ୟାଲୁ। ଏବଂ ଡାଇମେନ୍ସନାଲ ଫର୍ମୁଲାରେ ଆମେ କ'ଣ ଲେଖିବା ନା ନ୍ୟୁଟନର ଡାଇମେନ୍ସନାଲ ଫର୍ମୁଲା କେତେ ନା M L T to the power minus 2 into ଜୁଲ୍ର ହେଉଛି M L square 2 to the power minus 2 divided by M square ମାନେ ଏଲ୍ ସ୍କୋୟାର। ଟୋଟାଲ ଉପରେ ଡାଇମେନ୍ସନାଲ ଫର୍ମୁଲା ଆସିଗଲା M square L T to the power minus 4। ଏମ୍ର power ଯିଏ ହେଉଛି ଏ ଇକ୍ୱାଲ୍ ଟୁ 2, ବିର ପାୱାର ଯିଏ 1, ବି ଯିଏ ଏଲ୍ର ପାୱାର 1, ସି ହେଉଛି ମାଇନସ୍ 4, ଟିର ପାୱାର ହେଉଛି ସି। ତ ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା ନା value of system 1 is equal to value of system 2. Okay, system 1 ର ଭ୍ୟାଲୁକୁ ସିଷ୍ଟମ୍ 2 ର ଭ୍ୟାଲୁ ସହିତ ଇକ୍ୱାଲ୍ କରିଦେବା। ଦେନ୍ ଆମେ ଲେଖିଦେବା M1A L1B T1C N1 is equal to M2A L2B T2C N2. ଏଠି ଆମକୁ N2 ର ଭ୍ୟାଲୁ ବାହାର କରିବାର ଅଛି, ତ N2କୁ ଗୋଟେ ସାଇଡ଼୍ କରିଦେଲେ, ଆଉ ସବୁକୁ ଆଉ ଗୋଟେ ସାଇଡ଼୍ କରିଦେଲେ, N1 ରହିଲା। M1 A by M2 A ହେଇଗଲେ ହେଇଯିବ M1 by M2। ଆକୁ ମୁଁ ଡାଇରେକ୍ଟ ସଲ୍ଭ କରିକି ଲେଖୁଛି, ଟୁ the power ଏ। ଠିକ୍ ସେମିତି L1 by L2 to the power B and T1 by T2 to the power C. N1 ଆମେ କେତେ ଜାଣିଛେ? 8 ଇଣ୍ଟୁ M1 ମାନେ 1 kg by M2 ମାନେ 1 gram to the power ଏର ଭ୍ୟାଲୁ ଆମେ ପାଇଛେ 2। ଠିକ୍ ସେମିତି ଏଠି 1 meter by 1 centimeter, ବିର ଭ୍ୟାଲୁ ପାଇଛେ 1। ଠିକ୍ ସେମିତି 1 second by 1 second, ସିର ଭ୍ୟାଲୁ ପାଇଛେ ମାଇନସ୍ 4। ଏଠି ଦେଖନ୍ତୁ, କେଜି, ଗ୍ରାମ, ମିଟର, ସେଣ୍ଟିମିଟର ଭ୍ୟାଲୁ ସବୁ ପୁଟ୍ କରିଦେଲା ପରେ ଏତିକି ଆସିଯିବ ଆନ୍ସର୍। ଟୋଟାଲ ପରେ ଆମର ଆନ୍ସର୍ କ'ଣ ଆସିଗଲା ନା N2 is equal to 8 into 10 to the power 8 dyne into erg by centimeter square. ତ ଆମର 8 newton joule by meter square value convert ହେଇଗଲା 8 into 10 to the power 8 dyne erg by centimeter ସ୍କୋୟାରକୁ। ଏଇଟା ହେଲା ଗୋଟେ ପ୍ରୋବ୍ଲେମ୍। ନେକ୍ସଟ ପ୍ରୋବ୍ଲେମ୍ ଦେଖିବା। Convert 2 unit 2 sorry 2 newton into a system which has fundamental units 20 gram, 30 centimeter and 40 second. ଏଠି ଆମକୁ ନ୍ୟୁଟନ୍ ଅଛି, ମାନେ MKSରେ ଅଛି, CGSରେ କନଭର୍ଟ କରିବାକୁ ଦେଇଛି ଏବଂ ତାର ଭ୍ୟାଲ୍ୟୁ ଗୁଡ଼ା ସବୁ ଦେଇଦେଇଛି ଏମ୍, ଏଲ୍ ଏବଂ ଟିର। ସେ କ୍ୱେଶ୍ଚନରେ ଏମ୍, ଏଲ୍, ଟିର ଭ୍ୟାଲ୍ୟୁ ଦେଇନଥିଲା, ଆମେ 1 ପୁଟ୍ କରୁଥିଲେ, ବଟ୍ ଏଠି ଭ୍ୟାଲ୍ୟୁ ଗୁଡ଼ା ଦେଇଦେଇଛି। ଡିଫରେନ୍ସ କେବଳ ଏତିକି, ଆଉ କିଛି ବି ନୁହଁ। ତ ଚାଲନ୍ତୁ କରିବା। ଏଠି ଲେଖିଦେଇଛି ଆମେ ନୋନ୍, ଅନନୋନ୍ ଭ୍ୟାଲୁ DF, ଏପଟେ MKS unit, ଏପଟେ ଆମକୁ କରିବାର ଅଛି CGS।
ଏଠି ଏହାର ଡାଇମେନ୍ସନାଲ୍ ଫର୍ମୁଲା ନ୍ୟୁଟନ୍ ହେଉଛି M L T to the power -2। ତୁମର ଏ ଆସିଗଲା 1, ବି ଆସିଗଲା 1, ସି ଆସିଗଲା -2। ଠିକ୍ ସେମିତି ଏପଟେ M one to the power A, L one to the power B, T one to the power C ଅଛି 1 kg, 1 meter, 1 second, N one ଦେଇଛି 2 ନ୍ୟୁଟନ୍। ଏବଂ ଏଠି ଏମ୍ ଟୁ ଏ ଦେଇଛି ଆମର 20 gram, L two A, sorry, L two to the power B 30 centimeter, T two to the power C 40 second। ଏଇଠି ଆମକୁ ଏନ୍ ଟୁଟା ପଚାରିଛି। ତ ଠିକ୍ ସେମିତି ପ୍ରୋସେସ୍ ଅନୁସାରେ ଆମେ କରିବା। ଲେଖିବା value of system 1 is equal to value of system 2. M1 to the power A ଠିକ୍ ଯେମିତି ହେଉଥିଲା ସେଇଭଳି ହେବ, କେବଳ କ୍ୱେଶ୍ଚନ୍ ଟିକେ ଡିଫରେଣ୍ଟ କରିଦେଇଛି କି ତାର ଭ୍ୟାଲୁ ଗୁଡ଼ା ଦେଇଦେଇଛି ଯାହାର ଆମେ ଏନ୍ ଟୁ ବାହାର କରିବା, ଆଉ କିଛି ବି ନୁହଁ। ଠିକ୍ ସେମିତି ଏନ୍ ଟୁ ବାହାର କରିବା, ସେମ୍ ପ୍ରୋସେସ୍। ଏନ୍ ୱାନ୍ ରହିଲା, M one by M two to the power A, L one by L two to the power B and T one by T two to the power C। ସବୁ ଭ୍ୟାଲୁକୁ ପୁଟ୍ କରିଦେଲେ ମୁଁ ଡାଇରେକ୍ଟ ଆନ୍ସର୍ ଲେଖୁଛି, 2 into 50 into 10 by 3 into 40 square is equal to 4 16 by 3 into 10 to the power 5 dyne। ଏତିକି ହେଇଗଲା ଆମର ଆନ୍ସର୍। ଆମେ 2 ନ୍ୟୁଟନ୍କୁ କନଭର୍ଟ କରିଦେଲେ 16 by 3 into 10 to the power 5 ଡାଇନ୍କୁ। ତ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ ଅଛି, ଚେକ୍ ଦି କରେକ୍ଟନେସ୍ ଆପ୍ଲିକେସନ୍ରୁ ଦେଇଛି, check equal to root over P by rho। ଏଇ ଇକ୍ୱେସନ୍ଟି ଠିକ୍ ଅଛି କି ନାହିଁ ଚେକ୍ କରିବାକୁ ଆମକୁ ଦେଇଛି। ଇଏ ହେଉଛି ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଏଇ ଆପ୍ଲିକେସନ୍। ଆଉ ଗୋଟେ ଟାଇପ୍ର ବି କ୍ୱେଶ୍ଚନ୍ ଅଛି, ସେଟା ଆମେ ନେକ୍ସଟ କ୍ୱେଶ୍ଚନ୍ରେ ଡିସ୍କସନ୍ କରିବା। ଚାଲନ୍ତୁ, ୟାର ଆନ୍ସର୍ କେମିତି ହେବ ଦେଖିବା। ଆମେ ସିମ୍ପଲି ଲେଖିବା ପ୍ରୋସେସ୍ ଅନୁଯାୟୀ କି dimensional formula of E is equal to ଆମେ କେତେ ଜାଣିଛେ? M L to the power 2 T to the power -2। ଏବଂ dimensional formula of root over P by ରୋର ହେଉଛି M L to the power -1 T to the power -2 by ରୋର M L to the power -3। ଏଠି ରୁଟ୍ ଓଭର୍ ଅଛି। ଟୋଟାଲ୍ ଉପରେ ଆମର ଡାଇମେନ୍ସନାଲ୍ ଫର୍ମୁଲା ଆସିଗଲା L T to the power -1। Simply ଆମର LHS side, RHS side ଦୁଇଟାର ଡାଇମେନ୍ସନାଲ୍ ଫର୍ମୁଲା କେତେ ବାହାର କରିକି ଆଗେ ଦେଖିଦେବା। ତାପରେ ଆମେ ଅବଜର୍ଭ କରିବା କି LHS ସାଇଡ଼୍ର ଡାଇମେନ୍ସନାଲ୍ ଫର୍ମୁଲା RHS ସାଇଡ଼୍ର ଡାଇମେନ୍ସନାଲ୍ ଫର୍ମୁଲା ସାଙ୍ଗରେ ସମାନ ହେଉଛି କି ନାହିଁ। ଦେଖନ୍ତୁ, ଏଠି ସମାନ ହେଉନି, ତେବେ ଇକ୍ୱେସନ୍ଟି କରେକ୍ଟ ନାହିଁ, ଇନକରେକ୍ଟ ଅଛି। ଯଦି ସମାନ ହେଇଥାନ୍ତା ତ କରେକ୍ଟ ଥାନ୍ତା। ଆମେ ଲେଖିବା, since dimensional formula of E is not equal to, ଏଠି ଇକ୍ୱାଲ୍ ନାହିଁ, not equal to dimensional formula of root over P by rho, so equation is incorrect। ଯଦି ଇକ୍ୱାଲ୍ ହେଇଥାନ୍ତା ତ କରେକ୍ଟ ହେଇଥାନ୍ତା। ବାସ୍, ଏତିକିରେ ଆମର ଆନ୍ସର୍ ସରିଯିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି ଗୋଟେ, if x minus F by A into P minus y equal to k is correct, find dimensional formula of x, y and k। ଦେଖନ୍ତୁ, ଏଠି ଅଲରେଡ଼ି ଦେଇଦେଇଛି କି ଇକ୍ୱେସନ୍ଟି କରେକ୍ଟ ଅଛି, ଆମକୁ କରେକ୍ଟନେସ୍ ଚେକ୍ କରିବାର ନାହିଁ। ତ କ'ଣ କରିବାର ଅଛି ନା ଏଠି ଯେଉଁ ଏକ୍ସ, ୱାଇ ଆଉ କେ ଅଛି ଅନନୋନ୍ କ୍ୱାଣ୍ଟିଟି, ସେମାନଙ୍କର ଡାଇମେନ୍ସନାଲ୍ ଫର୍ମୁଲା କାଲକୁଲେଟ୍ କରିବାର ଅଛି। ତ କେମିତି ହେଉଛି ଚାଲନ୍ତୁ ଦେଖିବା। ଫର୍ଷ୍ଟ ଆମେ କ'ଣ କରିବା ନା ଇକ୍ୱେସନ୍ଟି ଲେଖିଦେଲେ, ଖୋଲିଦେବା bracket, P x minus x y minus F P by A plus F y by A equal to k, ସଜାଇକି ଲେଖିଦେଲେ। ନେକ୍ସଟ ଆମେ କ'ଣ ଦେଖିବା ଏଥିରେ କି ଏମିତି ଗୋଟେ କ୍ୱାଣ୍ଟିଟି ଦେଖିବା ଯେଉଁଥିରେ କି ସବୁ କ୍ୱାଣ୍ଟିଟି ମାନଙ୍କର ଡାଇମେନ୍ସନାଲ୍ ଫର୍ମୁଲା ଆମକୁ ଜଣାଥିବ। ଏଠି ଦେଖନ୍ତୁ, ପି ଏକ୍ସ, ପିର ଜଣା ଅଛି ବଟ୍ ଏକ୍ସ ଅନନୋନ୍ ଅଛି। ଏଠି ଦୁଇଟା ଯାକ ଅନନୋନ୍ ଅଛି, ଏଠି ୱାଇ ଅନନୋନ୍ ଅଛି, ଏଠି ଅଲରେଡ଼ି କେ ଅନନୋନ୍। କିନ୍ତୁ ଏଇଠି ଦେଖନ୍ତୁ, ଏଫ୍ ଜାଣିଛେ, ପି ଜାଣିଛେ, ଏ ଜାଣିଛେ। ତ ସେଇ କ୍ୱାଣ୍ଟିଟିକୁ ଆମେ ଧରିବା ଏବଂ ତାର ଡାଇମେନ୍ସନାଲ୍ ଫର୍ମୁଲା ଆଗେ କେତେ ବାହାର କରିଦେବା। Dimensional formula F B by A ହେଇଗଲା M square L to the power -1 T to the power -2। Next ଆମେ କ'ଣ କରିବା ନା ଯେଉଁ ଏଫ୍ ପି ବାଇ ଏର ଡାଇମେନ୍ସନାଲ୍ ଫର୍ମୁଲା ବାହାର କଲେ, ସେଇଟା ଆଉ ଯେତିକି ବି ସବୁ ଅଲଗା ଅଲଗା ଇଚ୍ କ୍ୱାଣ୍ଟିଟି ରହିଲା, ସେମାନଙ୍କର ଡାଇମେନ୍ସନାଲ୍ ଫର୍ମୁଲା ସାଙ୍ଗରେ ସମାନ ହେବ। ତ ସେମିତି ଆମେ ଲେଖିବା କି F P by A equal to first ନେଲେ ପି ଏକ୍ସ, ଏଇଥିରୁ ଆମେ ଏକ୍ସଟା ବାହାରିଯିବ କି F B by F P, P P କଟିଗଲେ ଏଫ୍ ବାଇ ଏ, ଆମର ଏକ୍ସର ଡାଇମେନ୍ସନାଲ୍ ଫର୍ମୁଲା ଆସିଗଲା ଏମ୍। ଠିକ୍ ସେମିତି ନେଲି F P by A equal to F y by A, ୱାଇଟା ବାହାରିଗଲା M L to the power -1 T to the power -2। ଏଠି ମୁଁ ଡାଇମେନ୍ସନାଲ୍ ଫର୍ମୁଲା ସବୁର ଲେଖିନି, because ଏଠି ଅଲରେଡ଼ି ଲେଖିଥିଲି ଉପରେ, ତ ଆପଣମାନେ ଜାଣିପାରୁଥିବେ। ନେକ୍ସଟ ଆମେ ଲାଷ୍ଟ ଲେଖିଲେ F P by A equal to k, A P ବାଇର ଡାଇମେନ୍ସନାଲ୍ ଫର୍ମୁଲା ବାହାରିଥିଲା m square L to the power minus one T to the power minus two। ଏଇଭଳି ଭାବରେ ଆମର ତିନୋଟି ଅନନୋନ୍ କ୍ୱାଣ୍ଟିଟି ମାନଙ୍କର ଡାଇମେନ୍ସନାଲ୍ ଫର୍ମୁଲା ବାହାରିଗଲା। ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆଉ ଗୋଟେ ଆପ୍ଲିକେସନ୍ରୁ। Find the relation of pressure P with density rho, acceleration g and height h। ଠିକ୍ ସେମିତି ଆମେ ପଢ଼ିଲା ବେଳେ ମଧ୍ୟ ଏଇ ପ୍ରୋବ୍ଲେମ୍ ସବୁ କରାଇଥିଲେ ଏମିତି। ତାର କେମିତି ହେବ ସଲ୍ୟୁସନ୍ ନା, ଫାର୍ଷ୍ଟ ଆମେ ଲେଖିବା ନା ଲେଟ୍ କ'ଣ କ'ଣ ଦେଇଛି, P proportional to rho to the power a, P proportional to g to the power b and P proportional to h to the power c। ଯେଉଁ କ୍ୱାଣ୍ଟିଟିର ରିଲେସନ୍ ବାହାର କରିବାକୁ ଦେଇଥିବ ଏବଂ ଯେଉଁ କ୍ୱାଣ୍ଟିଟି ମାନଙ୍କ ସହିତ ଦେଇଥିବ, ତାକୁ ପ୍ରପୋର୍ସନାଲିଟି ସହିତ ଲେଖିବା to the power a b c ଦେଇକି। ତ ଆମର ପି ଆସିଗଲା some constant K rho to the power a, g to the power b, h to the power c। Next ଆମେ କ'ଣ କରିବା ନା, ଏମାନଙ୍କର ସବୁ ଡାଇମେନ୍ସନାଲ୍ ଫର୍ମୁଲା ଲେଖିକି ତାକୁ ପାର୍ଟ ପାର୍ଟ କରିକି ଏମ୍, ଏଲ୍ ଏବଂ ଟିକୁ ଟୋଟାଲ୍ ଗୋଟିଏ ପାୱାର କରିକି ଲେଖିବା। ଠିକ୍ ଯେମିତି ମୁଁ ଏଠି ଲେଖିଦେଇଛି, ପିର ହେଉଛି m L minus one T to the power minus two ଏବଂ ଏମାନଙ୍କର ସବୁ ଡାଇମେନ୍ସନାଲ୍ ଫର୍ମୁଲା ଲେଖିକି ତା'ର ପାୱାରକୁ ଆଡ଼୍ କରିକି ଲେଖିଦେଲେ ହେଇଯିବ m to the power a L to the power b minus three a plus c T to the power minus two b। ଆପଣମାନେ ଏମାନଙ୍କର ଡାଇମେନ୍ସନାଲ୍ ଫର୍ମୁଲା ସବୁ ଇଣ୍ଡିଭିଜୁଆଲି ବାହାର କରିକି ଦେଖିଲେ ଏତିକି ହିଁ ବାହାରିବ। ନେକ୍ସଟ ଆମେ କ'ଣ କରିବା ନା, ଏଠି ଏମ୍ର ପାୱାର କେତେ ଅଛି ନା ୱାନ୍, ଏଠି କେତେ ଅଛି ଏ। ତ ଆମର ହେଇଗଲା, ପାୱାରକୁ କମ୍ପେୟାର କରିଦେଲେ ଏ ଇକ୍ୱାଲ୍ ଟୁ ହେଇଗଲା ୱାନ୍ ଏବଂ ଏଠି ବିର ଏଲ୍ର ପାୱାର କେତେ ଅଛି ନା ମାଇନସ୍ ୱାନ୍ ଏବଂ ଏଠି ଆର ଏମିତି ଅଛି, ତ ହେଇଗଲା b minus three a plus c equal to ହେଇଗଲା ମାଇନସ୍ ୱାନ୍ ଏବଂ ଏଠି ମାଇନସ୍ ଟୁ ବି ଠିକ୍ ସେମିତି ହେଇଗଲା ମାଇନସ୍ ଟୁ। ଏଠି ଆମର ବି ବାହାରିଗଲା ୱାନ୍। ଠିକ୍ ସେମିତି ଏଠି ଆମର ସି ବାହାରିଯିବ, ବି ହେଲା ୱାନ୍ ମାଇନସ୍ ଏଟା ହେଲା three plus c equal to minus one। ତ ସି ବାହାରିଗଲା କେତେ ନା ମାଇନସ୍ ୱାନ୍, ଏଠି ହେଲା plus two equal to one। ତ ଏଠି ଆମର ଏ, ବି ଆଉ ସି ବାହାରିଗଲା। ସୋ ଆମର ରିଲେସନ୍ଟି କ'ଣ ହେଇଯିବ ନା, ସୋ ଏମିତି ଆମେ ଲେଖିପାରିବା କି so P is equal to K rho to the power 1, g to the power 1, h to the power 1. So P is equal to ହେଇଗଲା K rho G H। ତ ଆମର ରିଲେସନ୍ ବାହାରିଗଲା, pressure, density, acceleration and height ଭିତରେ ରିଲେସନ୍ଟା ବାହାରିଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ ପ୍ରୋବ୍ଲେମ୍ ଦେଖନ୍ତୁ ଅଛି, ଏରରରୁ କ୍ୱେଶ୍ଚନ୍ ଦେଇଛି, error of mass is 5% and error of length is 4%. Find error of density. ତ ଏଇଠି ଏରର ସବୁ ଯେତିକି ବି ଏରରର କ୍ୱେଶ୍ଚନ୍ ଆସିଲା, ତାର ଗୋଟିଏ ଫର୍ମୁଲା ଅଛି। ସେଇ ଫର୍ମୁଲାକୁ ଯଦି ଆମେ ମନେ ରଖିବା, ତ ଆମେ ଯେକୌଣସି ଏରର କ୍ୱେଶ୍ଚନ୍ ଆସୁ ସଲ୍ଭ କରିପାରିବା। ଫାର୍ଷ୍ଟ ଫର୍ମୁଲାଟି ଦେଖିବା ଯେ ଯଦି ଦେଇଛି error of a to the power 3, b to the power minus 2, c to the power 1। ଗୋଟେ ଏକ୍ଜାମ୍ପଲ୍ ନେଇଛି। ମାନେ ଏଇଠି ସପୋଜ୍ ଦେଇଛି ଫାଇଣ୍ଡ ଏରର ଅଫ୍ ଡେନ୍ସିଟି, ତ ଏଠି ଡେନ୍ସିଟିର ଡାଇମେନ୍ସନାଲ୍ ଫର୍ମୁଲା ଲେଖିଲି ଏମ୍ ଏଲ୍ ଟି। ଏଠି ଏମ୍ ଏଲ୍ ଟି ରହିବ ଏବଂ ତାର ପାୱାର ଯେତିକି ଥିବ ଏତିକି ହେଇଯିବ। କେତେ ନା power of A into error of A, power ଯେତିକି ଥିବ ଇଣ୍ଟୁ ତାର ଏରର ଏର ଯେତିକି ଦେଇଥିବ, plus power of B into error of B plus power of C into error of C। ଏଇଟା ହେଉଛି ଫର୍ମୁଲା। ଓକେ, ତ ଫର୍ମୁଲା ଜାଣିଗଲେ, ତ ଚାଲନ୍ତୁ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ ଲେଖିଦେବା? Dimensional formula of density equal to କେତେ ନା m L to the power minus three। So dimensional formula ଜାଣିଗଲା ମାନେ ଆମର ଏରର ଜାଣିଯିବା, because ଏମ୍ର ପାୱାର ଏଠି କେତେ ଅଛି? ୱାନ୍। ଏଲ୍ର ପାୱାର ଅଛି ମାଇନସ୍ ଥ୍ରୀ ଏବଂ ଏମ୍ର ଏରର ମଧ୍ୟ ଦେଇଦେଇଛି, ଏଲ୍ର ଏରର ମଧ୍ୟ ଦେଇଦେଇଛି। So error of density is equal to, error of density is equal to, ମୁଁ ଫର୍ମୁଲାଟି ଲେଖୁଛି ଆଉ ଥରେ କି error of density equal to ଏର ପାୱାର ମାନେ ଏମ୍ର power one into error of a, ଏମ୍ର error କେତେ ଦେଇଛି, ମାସ୍ର ଏରର 5% ପ୍ଲସ୍ ବିର ପାୱାର ମାଇନସ୍ ଥ୍ରୀ ଅଛି, କିନ୍ତୁ ଏଠି ମାଇନସ୍ ଲେଖା ହେଲେ ମଧ୍ୟ ପ୍ଲସ୍ ନିଆଯିବ ଖାଲି ଥ୍ରୀ ଇଣ୍ଟୁ ଏଲ୍ ଏରର ଯେ କେତେ ଦେଇଦେଇଛି ଲେନ୍ଥର 4% is equal to ହେଇଗଲା 5 percentage plus 12%। Answer ଆସିଗଲା ଆମର 17%। ଏଇଟା ହେଇଗଲା ଆମର ଆନ୍ସର୍। ଦେଖନ୍ତୁ କେତେ ଇଜିଲି ଏରର ଫର୍ମୁଲା ଗୁଡ଼ିକ ସଲ୍ଭ ଆମେ କରିପାରିବା। ଏମିତି ହିଁ କ୍ୱେଶ୍ଚନ୍ ଆସିବ ଏରରରୁ। ଏତିକି ହିଁ ଥିଲା ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସର ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍। ମାନେ ଏତିକି ଯଦି ଆମେ କ୍ଲିଅରଲି ବୁଝିଯିବା, ତ ଏକ୍ଜାମ୍ରେ ଯେକୌଣସି ବି ପ୍ରୋବ୍ଲେମ୍ ଆସୁ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟରୁ, କିଛି ଡରିବାନି, ଆରାମସେ ଆମେ ସଲ୍ଭ କରିପାରିବା। ସୋ ଆଜିର କ୍ଲାସ୍ରେ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।